ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପୋଟଳ କୋରମାର ରେସିପି ସେୟାର କରିବି, ଯାହାକୁ କି ଘରେ ବନେଇବା ବହୁତ ସହଜ ଆଉ ସ୍ୱାଦ ବିଲକୁଲ ମନ୍ଦିର ପରି। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ପୋଟଳ କୁର୍ମା ପାଇଁ ପ୍ରଥମେ ଏଇଠି ମୁଁ କିଛି ପୋଟଳ ନେଇଛି। ପୋଟଳର ଚୋପା ଛଡ଼େଇକି ତାର ଦୁଇ ପଟ ସାଇଡ଼କୁ ଏମିତି କାଟି ନେଇଛି ଆଉ ମଝିରେ ଏମିତି ଟିକେ କଟ୍ ଲଗେଇ ନେଇଛି। ଏହିପରି ଭାବରେ ମୁଁ ସବୁ ପୋଟଳକୁ ଏଠି କାଟିକି ରଖିନେଇଛି। ଏବେ ଆସନ୍ତୁ, ପୋଟଳ କୁର୍ମା ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ 8ରୁ 10 ଫାଳ ଦେଇଦେଇଛି କାଜୁ, 2 ଚାମଚ ଦେଇଦେଉଛି ଏଠି ଚାରୁମଗଜ, 1 ଚାମଚ ପାଖାପାଖି ଏଠି ଦେଇଦେଉଛି ପୋସ୍ତ, କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି, 10ରୁ 15ଟି ଦେଇଦେଇଛି ଏଠି ଭୃସଙ୍ଗ ପତ୍ର। ଆଉ ଏବେ ଏଥିରେ ମୁଁ ଦେଇଦେଉଛି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 10ରୁ 12ଟି ଗୋଲମରିଚ। ଆଉ ଏବେ ଏଥିରେ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ କଭର କରିକି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଆପଣ ଚାହିଁଲେ ଏଥିରେ ଖଣ୍ଡେ ଅଦା ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ପୋଟଳକୁ ଭାଜିବା ପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଦେଇଛି। ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଏଇଠି ମୁଁ ପୋଟଳକୁ ଭାଜିବି, ସେଥିପାଇଁ ଅଳ୍ପ ତେଲ ଦେଇଛି। ଯଦି ଆପଣ ପୋଟଳ ଛାଣିବା ପାଇଁ ଚାହୁଁଥିବେ, ତ ତେଲର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୋଟଳକୁ ଆମେ ଗୋଟେ ପଟ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ତ ଆର ପଟ ସାଇଡ଼୍କୁ ଏମିତି ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପୋଟଳ ଆମର ସବୁଆଡ଼ୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଏବେ ପୋଟଳକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ପୋଟଳକୁ ଛାଣି ସାରିଲା ପରେ ଏବେ ସେଇ ତେଲରେ ମୁଁ ଗୋଟେ ତେଜପତ୍ର ଏବଂ ଅଧ ଚାମଚ ଦେଇଦେଉଛି ଜିରା। ଜିରା ବଢ଼ିଆ ସେ ଫୁଟିଗଲା ପରେ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଏଥିରେ ଦେଇଦେବା ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି ଦେଇଦେବା ଲଙ୍କା ଗୁଣ୍ଡ, 1 ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏବେ ଏଥିରେ ଅଧ ଚାମଚ ପାଖାପାଖି ଦେଇଦେବା କରି ପାଉଡ଼ର। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 5ରୁ 10 ମିନିଟ୍ ବଢ଼ିଆ ସେ କଷି ନେବା। ମସଲାକୁ ଆମେ ଯେତେ କଷିବା, ଆମ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା ଆଉ ପୋଟଳକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆପଣ ମସଲା ଗ୍ରାଇଣ୍ଡ କଲାବେଳେ ମସଲାରେ ଟମାଟୋ ମଧ୍ୟ ଦେଇପାରିବେ। ଯେହେତୁ ୟାକୁ ମୁଁ ଶୁକ୍ରବାର ବ୍ରତ ପାଇଁ ବନାଉଥିଲି, ସେଥିପାଇଁ ଏଥିରେ ମୁଁ ଟମାଟୋ ଆଡ଼୍ କରିନାହିଁ। ଏଇଠି ଦେଖନ୍ତୁ, ପୋଟଳ ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଖାପାଖି ଦେଇଦେଇଛି ପାଣି। ପାଣି ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏବେ ୟାକୁ କଭର କରିକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଗ୍ରେଭିରେ କେତେ ବଢ଼ିଆ କଲର୍ ଆସିଛି ଆଉ ଆମ ପୋଟଳ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଏଥିରେ ମୁଁ ଅଧ ଚାମଚ ଦେଇଦେଉଛି ଗରମ ମସଲା। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇପାରିବେ। ଏବେ ୟାକୁ ବଢ଼ିଆ ସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ରେଡ଼ି ହେଇଗଲା ଆମର ପୋଟଳ କୁର୍ମା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଏଇ ବିନା ପିଆଜ ରସୁଣ ପୋଟଳ କୁର୍ମାକୁ ଆପଣମାନେ ମଧ୍ୟ ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।